ଆପଣମାନେ ଧନ୍ୟବାଦ ଦୀପକ ବାବୁ। ଆମର ଓସ୍ତା ମହାସଂଘର ସଭାପତି ଅକ୍ଷୟ ଭାଇ, ମୋ ତ ଭାଇ ହେବେ, କାରଣ ମତେ ତ ଆସି 50 ଉପରେ। ଆଉ ଆମର ରଞ୍ଜନ ଭାଇ, ଆମର ସବୁଦିନ ନତାଲାରେ ଦେଖା ହୁଏ, ସବୁଦିନ କଣ କଣ ଆଲୋଚନା ହୁଏ, ଦେଖା ହୁଏ। ଟିକେ ପାଟିରୁ ଭୁଲ ଭାବରେ ବାହାରିଗଲା ଯେ ଅମଲା ସଂଘର ସମ୍ପାଦକ, ଆକ୍ଚୁଆଲି ମୁଁ ଆଉଟସୋର୍ସିଂ ସଂଘର ସଭାପତି, ଚଳିବ। ଆପଣମାନେ ଏଇ ଯୋଉ ଆସିଛନ୍ତି ଆନ୍ଦୋଳନକୁ, ଆପଣମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ ଏବଂ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ଅଳ୍ପ ଦିନ ପରେ ଆମେ ବି ଆସୁ। ଏଇଟା ହଉଛି ସାର୍ କହିଲେ, ଏଇଟା ହଉଛି ଧାରଣା ମହାତ୍ମା ଗାନ୍ଧୀ ମାର୍ଗ ନ ହେଇକି ଆନ୍ଦୋଳନ ମାର୍ଗ ହବା କଥା ହେଇଯିବ। ଏଇ ଇଏ ସାଙ୍ଗେ ସାଙ୍ଗେ ଡିକ୍ଲାର କରିଦେବେ, ଆଙ୍କର କିଛି ନାହିଁ, ଆଜି ଯାହା ଚାହିଁବେ କାଲି ଡିକ୍ଲାର କରିଦେବେ। ଏବେ ଯୋଉ ସବୁଠୁ ଗରିବ ରାଷ୍ଟ୍ର ଆମର ଓଡ଼ିଶା, ପର ଦିନଠୁ ସବୁଠୁ ଧନୀ ରାଷ୍ଟ୍ର ହେଇଗଲା। ଧନୀ ଏମଏଲଏ ମାନଙ୍କର ଦରମା ଲକ୍ଷେ ଥିଲା, 3.5 ଲକ୍ଷ ହେଲା। ଆପଣମାନେ ମୋବାଇଲରେ ଯେତେବେଳେ ଗପୁଛନ୍ତି 349 ଟଙ୍କାରେ କାନ ଫାଟିବା ଯାଏଁ ଗପିବେ ମାଗଣା, ତାଙ୍କୁ 15,000 ଟଙ୍କା ଦିଆହଉଛି ଫୋନ ବାବଦ। ତେଣୁ ଆପଣମାନଙ୍କର ଓଡ଼ିଶା ବିଧାୟକମାନଙ୍କୁ ଦରମା ଦେବାରେ ସବୁଠୁ ଆଗରେ, ଆଉଟସୋର୍ସିଂ କର୍ମଚାରୀଙ୍କୁ ଦରମା ଦେବାରେ ସବୁଠୁ ତଳେ, ତାମାନେ ତଳ ଆଡୁ ଫାଷ୍ଟ। ତେଣୁ ଆପଣମାନେ, ମୁଁ ଆରଥର ଯୋଉ ଆନ୍ଦୋଳନ ଆସିଥିଲି ଏଠି 2000 ପିଲା ଥିଲେ, ଆଜି ମତେ କାହିଁ ଦେଖାଯାଉନାହିଁ ଆଖିକି। ତେଣୁ ଆପଣମାନଙ୍କ ଏଇ ଭାବ ପାଇଁ, ଏଇ ପ୍ରକୃତି ପାଇଁ, ଏଇ ବିଚାରଧାରା ପାଇଁ, ଏଇ ସଂଗଠିତ ମନୋଭାବ ପାଇଁ ସରକାର ଆପଣଙ୍କୁ ଡ୍ୟାସ୍ ମାରୁଛନ୍ତି। ଖରାପ ଭାବିଲେ ଭାବିବେ, ମୁଁ ପୁରା ଭାଷଣ ଦେବି, ନେତା ଭଳିଆ ଭାଷଣ ଦିଏ ନାହିଁ, ମୁଁ ଯାହା ରିଅଲ କଥା କୁହେ। ଆପଣମାନଙ୍କର ଯୋଉ ଇଣ୍ଡିଆ ସାଉଥ ଆଫ୍ରିକା ଖେଳ ହେଲା, ତା ପୂର୍ବରୁ ସରକାର ବିଧାନସଭା ଭାଙ୍ଗିଦେଲେ, ଖେଳ ଦେଖିବାକୁ ଯିବେ, ମୁଖ୍ୟମନ୍ତ୍ରୀ ଆମର ଘଣ୍ଟି ବଜେଇବେ ବୋଲି ଗଲେ। ଆପଣମାନେ ଏମିତି ସଂଗଠିତ ହୁଅନ୍ତୁ ଯେମିତି ତାଙ୍କର ଘଣ୍ଟି ବଜେଇବେ, ତାହେଲେ ଆପଣଙ୍କ ଦାବି ଶୁଣା ହବ। ଆଉ ଅଧେ ବସିବେ ଏଠି, ଅଧେ ବସିବେ ଘରେ, ଅଧେ ବସିବେ ଡ୍ୟୁଟିରେ, ଆଉ ଅଧେ ତେଲ ମାରିବେ ଅଫିସରଙ୍କୁ। କିଛି ତେଲ ଫେଲ ଏଠି କାମ କରିବନି। ଏଇ ସରକାର ଆପଣଙ୍କର ନୁହେଁ। ଆପଣ ଯେତେବେଳେ ଅକ୍ଷୟ ବାବୁ କହୁଥିଲେ, ଯେତେବେଳେ ଏଇଠି ଆନ୍ଦୋଳନ ଚାଲିଥିଲା ପୂର୍ବରୁ, ଏବେକାର ଯିଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ସବୁ ଆନ୍ଦୋଳନରେ ବୁଲି ବୁଲି, ଏ ତମର କାହିଁ ହବନି, ହବା କଥା, ତମର ଯୁକ୍ତିଯୁକ୍ତ, ତମର କାହିଁ ହେଇନି, ଏ ଆଉଟସୋର୍ସିଂ କାହିଁ ହବନି, କଣ୍ଟ୍ରାକ୍ଚୁଆଲ ହେଲା। ବର୍ତ୍ତମାନ ସିଏ ଏଇ ଜାଗାକୁ ଯିବେ ବୋଲି ନିଜେ ଜାଣିନଥିଲେ, ଗଲାବେଳେ ଫାଟୁଛି, କରିପାରୁନାହାନ୍ତି କି ତାଙ୍କ ହାତରେ କିଛି କ୍ଷମତା ନାହିଁ, ଯାହା ଆମେ ଅନୁଭବ କରୁଛୁ। କିନ୍ତୁ ଯଦି ଏମଏଲଏ ମନ୍ତ୍ରୀ କେତେ କେବେ ଆନ୍ଦୋଳନ କରିନାହାନ୍ତି, ତାଙ୍କର କାହିଁ 3.5 ଗୁଣ ବଢିଗଲା? ତାଙ୍କର 3.5 ଗୁଣ ବଢୁ, ଗରିବ ଲୋକ ଖାଇବାକୁ ପାଉନାହାନ୍ତି, ତାଙ୍କର ବହୁତ ଅସୁବିଧା, ଠିକ ଅଛି। ଆରେ ଆମର ଗୋଟିଏ ଗୁଣା ବଢା, ମାନେ 20,000 ପାଉଛୁ 40,000 ଦିଅ। ଆମର ସେଇ ଯୋଉ କମ୍ପାନୀ ଅଣ୍ଡରରେ ଆମେ ଚାକିରି କରିଥିଲୁ, ସେଇ କମ୍ପାନୀ ଅଣ୍ଡରରେ କଣ ଜୀବନ ସାରା ରହିବୁ ବୋଲି ଲେଖିଦେଇଥିଲୁ? ଯେତେ ଚାକିରି କରିଛନ୍ତି ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ କଣ୍ଡିସନ ଲାଗୁ ହେଇଛି ଯେ ଆପଣ ଆନ୍ଦୋଳନ କରିବେ ନାହିଁ। କରୁଛନ୍ତି ନା କରୁନାହାନ୍ତି? ଜଣେ ଆନ୍ଦୋଳନକୁ କାହିଁକି ଆସେ? ତାର ସେତିକି ଅସୁବିଧା ହେଲେ ଆନ୍ଦୋଳନକୁ ଆସେ। ଆଜି ପର୍ଯ୍ୟନ୍ତ ଦେଖିଛନ୍ତି ଆଇଏଏସ୍ ମାନେ କିଏ ଆସିଛନ୍ତି ଆନ୍ଦୋଳନ? କାହିଁକି ନା ସିଏ ଆଇନ କରୁଛନ୍ତି ତାଙ୍କ ହାତରେ, ଦରମା ତାଙ୍କ ହାତରେ, ଯେତେବେଳେ ଚାହିଁବେ ବଢେଇ ପାରିବେ। ଯେମିତି ମନ୍ତ୍ରୀ ଏମଏଲଏ ଆନ୍ଦୋଳନ କରିଥିଲେ, ସେମିତି ଆପଣମାନେ ଯୋଉ ଚାକିରି କରନ୍ତୁ, କେବଳ ଆଇଏଏସ୍ ଅଫିସରଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ମହାତ୍ମା ଗାନ୍ଧୀ ମାର୍ଗ ନ ହେଲେ କାହାର ଚାକିରି ପରମାନେଣ୍ଟ ନାହିଁ। ତେଣୁକରି ଆପଣମାନେ ଯଦି ଚାକିରି କରିଛନ୍ତି, ଯଦି ଭାବୁଛନ୍ତି ଆପଣମାନେ ଚାକିରି ନିହାତି ଦରକାର ଆଉ ଆପଣମାନଙ୍କର ଦାବି ଯୁକ୍ତିଯୁକ୍ତ ସରକାରଙ୍କ ପାଖରେ ରଖିବା ପାଇଁ, ତାହେଲେ ଆପଣମାନେ ଯେମିତି ହେଲେ ଆନ୍ଦୋଳନ ତଳକୁ ଆସିବେ, ପିଏମଜି ଛକ ଆସିବେ ଏବଂ ଜଣେ ବି କେହି ଘରେ ନ ରହିବା ଉଚିତ। ଆ ପୂର୍ବ ଥର 2-4 ମାସ ତଳେ ଆନ୍ଦୋଳନ ହେଇଥିଲା ନା, 2-4 ମାସ ତଳେ ଅଗଷ୍ଟ ମାସରେ ଆନ୍ଦୋଳନ ହେଇଥିଲା, ମୁଁ ଆସିଥିଲି, ପୁରା ଫୁଲ ଥିଲା, ସେଇଠୁ ପୁରା ଏପର୍ଯ୍ୟନ୍ତ ଫୁଲ ଥିଲା। ଏବେ ତାର ପୁରା ଓଲଟାଟା ହେଇଛି। ଯେମିତି ମୁଖ୍ୟମନ୍ତ୍ରୀ ଆମର ତଳ ଆଡୁ ସବୁ ଘୋଷଣା କରିଥିଲେ, ସେମିତିଆ ତମର ମତେ ଲାଗୁଛି ସବୁ ସଂଗଠନରେ ଏଇ ଅବସ୍ଥା।
ସବୁ ସଂଗଠନରେ ଏଇ ଅବସ୍ଥା, କେବଳ ଆପଣ ଭୋକେସନାଲ ବାଲା ନୁହେଁ, ଆମ ଆଉଟସୋର୍ସିଂ ମହାସଂଘରେ ବି ସେଇଆ। ରାମ ଯାଇଛି ଶ୍ୟାମର ହେଇଯିବ, ଶ୍ୟାମ ଯାଇଛି ଦାମର ହେଇଯିବ, ତାର ହେଲେ ମୋର ହବ। କିନ୍ତୁ ଏଇ ମେଣ୍ଟାଲିଟି ଠିକ ନୁହେଁ। କାହିଁକି ସିଏ ଯୋଉ କଷ୍ଟ କରିକି ଯାଇକି ଖରାରେ ବସିକି ଯୋଉ ଆନ୍ଦୋଳନଟା କରିକିରି ଯୋଉ ଟଙ୍କା କି 2 ଟଙ୍କା ପ୍ରାପ୍ୟ ପାଇବ, ତାକୁ ଯେତିକି ହୃଦବୋଧ ହବ, ତାକୁ ଯେତିକି ସାଟିସ୍ଫାକ୍ସନ ଲାଗିବ, ଆଉ ସିଏ ଯେତିକି ସେଇଥିରେ ଖୁସି ହବ, ଯୋଉ ପିଲାଟି ନ ଆସିଥିବ ସେ କେବେ ଖୁସି ହେଇପାରିବ ନାହିଁ ପର କାନ୍ଧରେ ବନ୍ଧୁକ ଥୋଇକି। ସେ ପଇସା ଏବେ ତ ଆୟୁଷ୍ମାନ ଯୋଜନା, ବିକେ କଣ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ହେଇଛି ସରକାରୀ ହସ୍ପିଟାଲ, ସେ ପ୍ରାଇଭେଟ ହସ୍ପିଟାଲକୁ ହିଁ ପଇସା ଖର୍ଚ୍ଚ କରିବ। ସେ ପଇସା କେବଳ ଅନ୍ୟକୁ ଯିଏ ଠକିବ ଆମେ ଜାଣିପାରିବା ନାହିଁ। ମୁଁ ଆଜି ଆପଣଙ୍କୁ ଠକୁଛି, ମୁଁ ଜାଣିପାରିବି ନାହିଁ। କେହି କେବେ କିଏ ଗୋଟେ କହିନି ଏ ଲୋକଟିକି ଭଗବାନ ମାରିଦେଲେ। କିଏ କହିଲାଣି କେବେ ଭଗବାନ ମାରିଦେଲେ ଏ ଲୋକଟିକି? କ୍ୟାନ୍ସରରେ ମରିଗଲା କି ହାର୍ଟ ଆଟାକରେ ମରିଗଲା କି ଗାଡି ଆକ୍ସିଡେଣ୍ଟରେ ମରିଗଲା କି ଜଣେ ପେଲିଦେଲା କି ପୋଖରୀରେ ବୁଡ଼ିଗଲା କି କାରରେ ଯାଉଥିଲା ଖସି ପଇଲା, କେହି କହିନାହାନ୍ତି ଭଗବାନ ମାରିଦେଲେଣି ବୋଲି। କିନ୍ତୁ ସେଇ ନିଜେ ଲୋକଟି ଅନୁଭବ କରିବ ଯେ ମୁଁ କଣ କରିଥିଲି, ଏଇଥିପାଇଁ ମଲି କି ଏଇଆ ଭୋଗୁଛି। ଯୋଉମାନେ ଆନ୍ଦୋଳନକୁ ଆସୁନାହାନ୍ତି ସେମାନେ ଏଇ ଅବସ୍ଥା ନିଶ୍ଚିତ ଭୋଗିବେ। ମୁଁ ନହେଲା କାହିଁକି? ଆଚ୍ଛା, ଆମେ ସଭାପତି ଦାୟିତ୍ୱ ଆମକୁ ଦେଇଛନ୍ତି କି ଦୀପକ ବାବୁକୁ ଦେଇଛନ୍ତି କି ରୋଜାଲିନକି ଦେଇଛନ୍ତି, ସେ କଣ ଠିକା ନେଇଛନ୍ତି ସବୁ ପିଲାଙ୍କୁ ଡାକ, ଏଇ ଆସ, ଏଇ ଆସ, ମାନେ ଯେମିତିଆ ତା ଝିଅ ବାହାଘର କି ପୁଅ ବାହାଘର କାର୍ଡ ଦେବାକୁ ଯାଇଛି ଭୋଜି ଖାଇବାକୁ। କିନ୍ତୁ ତମେ ଦରମା ପାଇବ, ତମର ଚାକିରି, ତମର ଭବିଷ୍ୟତ, ତମ ପିଲା ଛୁଆଙ୍କ କଥା, ତମ ବାପା ମାଙ୍କ କଥା। ଯଦି ତମେ ଆଜି ଏମିତି ଭାବରେ ଲଢିବ ଆଉ ଯଦି କିଛି ନ ପାଇଲ, କାଲି ଯୋଉ ପିଲାଟି ତମର ଜନ୍ମ ହବ କି ଯାହାର ହେଇଛି, ତମ ବାପା ମା ଆମର ହିଞ୍ଜଡ଼ା କାଟାଗୋରୀରେ ଥିଲେ, ଗୋଟେ ଲଢିକି ସରକାରଙ୍କ ପାଖରୁ ଦାବି ହାସଲ କରିପାରିଲେନି, ଆମ ଉପରେ ପ୍ରାଦୁର୍ଭାବ, ଭାଇ ଯା ପଢେ, ଯା ଇଏ କରେ। ସେ ପିଲା କହିବ, ମୋ ପିଲା ବି ମତେ କହିବ। ମୋ ପିଲା ମୁଁ ଭାବୁଛି ମତେ କେବେ କହିବନି, କାରଣ ମୁଁ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ କାମ କରିକି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଏଗନେଷ୍ଟରେ କହୁଛି। ଏଗନେଷ୍ଟରେ ମାନେ ସିଏ ଆମର ଶତ୍ରୁ ନୁହନ୍ତି କି ସିଏ ଆମର କିଛି କ୍ଷତି କରିନାହାନ୍ତି। ଏଇଟା ହଉଛି ଗଣତନ୍ତ୍ର ରାଷ୍ଟ୍ର, ସମସ୍ତଙ୍କର ସାମ୍ବିଧାନିକ ଅଧିକାର ଅଛି। ଆମେ ସମାଲୋଚନା କରିପାରିବା, ଆମେ ଆନ୍ଦୋଳନ କରିପାରିବା, ଯିଏ ଭୁଲ କଲେ ତାକୁ ତର୍ଜମା କରିପାରିବା। କିନ୍ତୁ ସେଇ ସାହସ ଆପଣମାନେ ଟିଚର ହେଇକିରି ପିଲାଙ୍କୁ ଶିଖେଇବେ, ନିଜର ନାହିଁ। ଆମେ ତ ଟିଚର ନୁହେଁ, ଆମେ ଆଉଟସୋର୍ସିଂ ଏମ୍ପ୍ଲୟି, କିନ୍ତୁ ଟିଚର ନୁହେଁ। ଆପଣ ଟିଚର ମାନେ ହେଇକିରି ଆଟଲିଷ୍ଟ ଏଇ କଥାଟି ନିଜେ ବୁଝନ୍ତୁ। ସେପଟେ ଦେଖନ୍ତୁ ଆନ୍ଦୋଳନ ହଉଛି, ସିଏ ବି କହୁଛନ୍ତି ନା ନାଇଁ ଗଭର୍ଣ୍ଣମେଣ୍ଟ ଚାକିରି ପଳେଇଲାଣି। ତାପରେ ପଳେଇଲେ କଣ ଅସୁବିଧା ହେଇଯିବ? ଇଏ କୋଉ ଡ୍ୟାସ୍ ଚାକିରି ଗଲେ ବି କଣ ଡ୍ୟାସ୍ ହେଇଯିବ? ଆମେ ତ ଗୋଟେ ମୂଲିଆଠୁ କମ ପାଉ, ଆମର ତ ଚାକିରି କଣ୍ଡିସନ ନାହିଁ। ଆମକୁ ତ କମ୍ପାନୀ ଯାହା ଚାହିଁବ, ଆଜି ଯଦି କହିଲା ବାହାର, କାଲି ବାହାରିଲା। ତମର ତ ଆହୁରି ଟେଣ୍ଡର ନେଇଗଲାଣି, ସିଏ କିଏ ମାଲ ପକେଇକି ଆଉ କୋଉ ପିଲାକୁ ରଖିକି ଏ ପିଲାକୁ କାଢିଲାଣି। ତ ଏମିତି ଚାକିରି ଥାଇ ଯାହା, ନଥାଇ ତାହା। ଆଉ ଯଦି ଚାକିରି ଯିବ ଆନ୍ଦୋଳନ କରିକି ଯାଉ, ଯଦି ନ ଯିବ ଭଲ କଥା। ଆଉ ଯଦି ଗୋଟେ ବାଘ ଗୋଡଉଛି ଆପଣଙ୍କୁ ମାରିବାକୁ, ଆପଣ ଦୌଡ଼ିବେ ନା ଦୌଡ଼ିବେନି? ଆଉ କଣ ସରେଣ୍ଡର କରିକି ତା ପାଟି ଭିତରେ ମୁଣ୍ଡ ପୁରେଇ ଦେବେ ଖାଇଦେବେ ବୋଲି? ତାହେଲେ ତ ତମେ ତ ନପୁଂସକ ହିଞ୍ଜଡ଼ା। ଆଟଲିଷ୍ଟ ଲଢିବେ, ଲଢି ଲଢି ହାରିଗଲେ ଦୁଃଖ ନାହିଁ। ଆପଣ ପିଲା କି ଆପଣ ବାପା ମା କି ଆପଣ ଗୁରୁଜନ କି ଗାଁରେ କିଏ କହିବେ ଯେ ପିଲାଟା ଯାଇଥିଲା, ତାକୁ ବାଘ ଖାଇଗଲା, ଲଢି ଲଢି ମରିଗଲା, କିନ୍ତୁ ହାର ମାନି ନାହିଁ। କିନ୍ତୁ ଆପଣଙ୍କୁ ବେଶୀ ମୁଁ ଉଦ୍ବୋଧନ ଦେବାର ନାହିଁ, ମୋ ଅଫିସ ଟାଇମ୍ ଅଛି, ଅଫିସରୁ ଜଷ୍ଟ 5 ମିନିଟ୍ କାଢିକି ଆଇଛି। ପୁଣି ଯେତେବେଳେ ଆମର ଆଉ ଏଇ ବହୁତ କମ ଦିନ ଭିତରେ ଡିସାଇଡ୍ ହବ, 2-4 ଦିନ ଭିତରେ ଆମେ ପୁଣି ଏଇଠିକି ଆସିବୁ। ସେତେବେଳେ ଦେଖିବା ଆନ୍ଦୋଳନ କେମିତି ହୁଏ ଆଉ କେମିତି ହଉଛି। ଆପଣମାନେ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଆପଣମାନେ ବି ଆଉଟସୋର୍ସିଂ ଏମ୍ପ୍ଲୟି ଯେଉଁମାନେ ଆସିନାହାନ୍ତି ସମସ୍ତଙ୍କୁ ଡାକିକି ଆଣିବେ। ଆପଣମାନେ ସମସ୍ତେ ଆସିବେ, ମୋ ସାଙ୍ଗରେ ଯୋଗ ଦେବେ। କର୍ମଚାରୀ ଏକତା ଜିନ୍ଦାବାଦ, ଭୋକେସନାଲ ଟିଚର୍ସ ଏକତା ଜିନ୍ଦାବାଦ। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ, ଜୟ ହିନ୍ଦ।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ସାର୍। ବହୁମୂଲ୍ୟ ସମୟ ଦେଇ ଯାହା ହଉ ଆମକୁ ଭୋକେସନାଲ ଟିଚର ୱେଲଫେୟାର ଆସୋସିଏସନକୁ ଆସି ଆପଣଙ୍କର ସଭାରେ ଯୋଗଦାନ କଲେ ଏବଂ ଆପଣଙ୍କୁ ନିଶ୍ଚୟ ଭୋକେସନାଲ ଟିଚର ୱେଲଫେୟାର ଆସୋସିଏସନ ବିଗତ ଦିନମାନଙ୍କର ଷ୍ଟ୍ରାଇକ୍ରେ ଆପଣଙ୍କୁ ସପୋର୍ଟ କରିବ ଏବଂ ଆମେ ମଧ୍ୟ ରାଜରାସ୍ତାରେ ଆସିକି ଆପଣଙ୍କ ପାଖରେ ବସିବୁ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ସାର୍।
ସମସ୍ତେ ଆସିବେ ଆପଣ ଯାହା, ଆମେ ସମସ୍ତେ ଗୋଟିଏ ଡଙ୍ଗାରେ ବସିଛେ, ପାରି ହବା ଯଦି ସମସ୍ତେ ପାରିବା। କୌଣସି ପିଲା ଧାନ କାଟୁନଥିବେ।